ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କୋରାପୁଟ ଜିଲା ଗସ୍ତରେ ଆସିଥିବା ବେଳେ ଜୟପୁର ଏୟାରପୋର୍ଟରେ ପହଞ୍ଚିଥିଲେ। ପରେ ଜୟପୁର ସ୍ଥିତ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ନୂତନ ନିର୍ମାଣାଧୀନ କୋଠା ଓ କ୍ୱାର୍ଟରର ସମୀକ୍ଷା କରିଥିଲେ। ଧାର୍ଯ୍ୟ ସମୟ ଭିତରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ମାଣାଧୀନ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ସମୟରେ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଆକ୍ତର, ରାସ୍ତା ଓ ଗୃହ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭାସ୍କର ସାମନ୍ତରାୟ, ମେଡିକାଲ ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ରନାଥ ମିଶ୍ର ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। 104.34 କୋଟି ଟଙ୍କା ବିନିମୟରେ ଚିକିତ୍ସାଳୟ ନିର୍ମାଣ ଚାଲିଛି। ଗତ 2022 ମାର୍ଚ୍ଚରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅକ୍ଟୋବର 2023ରେ କାର୍ଯ୍ୟ ଶେଷ ହେବ ନେଇ ବିଭାଗ ଲକ୍ଷ୍ୟ ରଖିଛି। କୋଠା, ରାସ୍ତା, ପାର୍କିଂ ଆଦି କାର୍ଯ୍ୟ କରାଯାଉଥିବା ଜଣାପଡ଼ିଛି। ଜୟପୁରରେ ସମୀକ୍ଷା କରିବା ପରେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଗସ୍ତ କରିଛନ୍ତି। ମୁଖ୍ୟ ସଚିବ ଗୁପ୍ତେଶ୍ୱର ଠାକୁରଙ୍କ ନିକଟରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ଡକ୍ଟରୀ ଘାଟି ଘାଟ କଟିଂ ସହ ରାସ୍ତା ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏଥିସହ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଗୁପ୍ତେଶ୍ୱର ପୀଠର ମାଷ୍ଟର ପ୍ଲାନ୍ ବିଷୟରେ ଆଲୋଚନା କରିଥିଲେ। ପୂର୍ବରୁ ଦିଆଯାଇଥିବା 1.5 କୋଟି ଟଙ୍କାର ଅନୁଦାନରେ ଗୁପ୍ତେଶ୍ୱର ପୀଠରେ ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ବେଳେ ମାଷ୍ଟର ପ୍ଲାନ୍ ଅନୁଯାୟୀ ଆହୁରି ଅଧିକ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ।
ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯେଉଁ କାମ, ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଆରମ୍ଭ ହେବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରର ତା କାମ ମଧ୍ୟ ମୁଁ ଦେଖିଲି ଏବଂ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କଲି ଏବଂ ଏଠିକାର ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ଖୁବ୍ ଶୀଘ୍ର ବିଭିନ୍ନ ପ୍ରକାର କାମ ଆରମ୍ଭ ହେବ। କେତେ ଗୁଡ଼ିଏ କାମ ଅଲରେଡ଼ି ଆଗରୁ ଯେଉଁ ପ୍ରାୟ 1.5 କୋଟି ଟଙ୍କା ଦିଆହେଇଥିଲା, ସେଥିରେ କିଛି କାମ କରାହେଇଛି। ଯେମିତି ଟେମ୍ପଲକୁ ଚଢ଼ିବା ପାଇଁ ପଥରର ଷ୍ଟେପ୍ କରାହେଇଛି ଏବଂ ତା ଉପରେ କଭର୍ କରାହେଇଛି। ମାର୍କେଟ କମ୍ପ୍ଲେକ୍ସ କିଛି କାମ ଆରମ୍ଭ ହେଇଛି ଏବଂ ଏ ଯେଉଁ ପାର୍କିଂ ଏରିଆ ଏବଂ ଅନ୍ୟ ଯେଉଁ ଟେମ୍ପଲରୁ ନଦୀ ଘାଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ ବର୍ତ୍ତମାନ ଡେଭଲପ୍ କରାହେଉଛି।
Bureau report, Question Hour.